ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Gayatri Plus 2 Science Residential Colleges.
ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଜନ୍ମଜାତକରେ ବୁଧ ଗ୍ରହଙ୍କର କ'ଣ ଭୂମିକା ରହିଛି? ମାନେ ବୁଧ ଯଦି ଭଲ ହୁଅନ୍ତି ତାହେଲେ କ'ଣ ଭଲ କରନ୍ତି, ଯଦି ଖରାପ ଅବସ୍ଥାରେ ଥାଆନ୍ତି ତାହେଲେ କ'ଣ କ୍ଷତି କରନ୍ତି ଆମର?
ଆମର ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ବୁଧ ହେଉଛନ୍ତି ଏକ ନୈସର୍ଗିକ ଭାବରେ ଶୁଭଗ୍ରହ। ବୁଧକୁ ଆମେ ନୈସର୍ଗିକ ଶୁଭଗ୍ରହ କହିଥାଉ। ବୁଧ, ଶୁକ୍ର ଏବଂ ବୃହସ୍ପତି ତିନୋଟି ଗ୍ରହ ନର୍ମାଲି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ବୁଧକୁ ଏକାଧାରରେ କୁହାଯାଏ ବିଦ୍ୟା କାରକ ଗ୍ରହ, ବାଣୀକାରକ ଗ୍ରହ, ସ୍ମରଣ ଶକ୍ତିର ଗ୍ରହ ଏବଂ ବୁଧ ହେଉଛନ୍ତି ତ୍ୱଚା କାରକ ଗ୍ରହ ବା ସ୍କିନ୍ର ଗ୍ରହ, ଚର୍ମକାରକ ଗ୍ରହ। ଜନ୍ମଜାତକରେ ବୁଧ ନର୍ମାଲି ଯେହେତୁ ଶୁଭ ଗ୍ରହ, ତେଣୁ ଯେକୌଣସି ଲଗ୍ନରେ ଜଣେ ଜନ୍ମଗ୍ରହଣ କରୁ, ଯଦି ବୁଧଙ୍କର ପଜିସନ୍ ଭଲ ଅଛି, ବିଶେଷ କରି ବୁଧ ମଙ୍ଗଳଙ୍କ ଦୃଷ୍ଟିରେ ବା ମଙ୍ଗଳଙ୍କ ସହିତ ନାହାନ୍ତି ବା ବୁଧ ଅସ୍ତ ହୋଇନାହାନ୍ତି, ତାହେଲେ ସେ ବ୍ୟକ୍ତିର ବିଦ୍ୟା ନର୍ମାଲି ଭଲ ରହିବ, କାରଣ ବିଦ୍ୟା କାରକ ଗ୍ରହ। ବୃହସ୍ପତି ଯୁକ୍ତ ହୋଇଯିବା ବୁଧ କିମ୍ବା ଚନ୍ଦ୍ରଯୁକ୍ତ ହୋଇଯିବା ବୁଧ, ଏହା ବିଶେଷ କରି ଶୁଭପ୍ରଦ ହୋଇଥାଏ। ଇଭିନ୍ ବୁଧ ଶୁକ୍ର ଯଦି ଏକାଠି ଗୋଟିଏ ରାଶିରେ ଥାନ୍ତି, ଇଏ ମଧ୍ୟ ବହୁତ ଭଲ ହୋଇଥାଏ। ରବି ବୁଧ ଏକାଠି ରହିବାକୁ ବୁଧାଦିତ୍ୟ ଯୋଗ ବୋଲି କୁହାଯାଇଥାଏ। ତେଣୁ ବୁଧ ହେଉଛନ୍ତି ନର୍ମାଲି ଶୁଭ ଗ୍ରହ। ଯଦି ବୁଧ ଜଣକ ଜାତକରେ ଗୁରୁଯୁକ୍ତ, ରବିଯୁକ୍ତ, ଚନ୍ଦ୍ରଯୁକ୍ତ, ଶୁକ୍ରଯୁକ୍ତ ହୋଇଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ବିଦ୍ୟା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଶେଷ କରି ଯେଉଁମାନେ ଷ୍ଟଡି ଲାଇଫରେ ଅଛନ୍ତି ବା ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଛାତ୍ର ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ବୁଧଙ୍କର ସ୍ଥିତି ଏକାନ୍ତ ଗୁରୁତ୍ୱପୂର୍ଣ୍ଣ।
ସାର୍, ଚାଲନ୍ତୁ ଦେଖିବା ଫୋନ୍ ଲାଇନ୍ରେ କିଏ ଆମକୁ ଅପେକ୍ଷା କରିଛନ୍ତି।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କଟକରୁ ଲୀନା କହୁଥିଲି।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୋ ଝିଅ ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ଝିଅଙ୍କ ନାଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା, ଝିଅ ନାଁ ହେଉଛି ଆୟୁଷ୍କାନ୍ତା ସାହୁ। 8/12/2001।
8/12/2001 ମସିହା, ଜନ୍ମ ସମୟ
ସମୟ 9ଟା 57 ମିନିଟ୍ 28 ସେକେଣ୍ଡ ରାତି।
ରାତି, ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା। କଟକ।
କ'ଣ ପ୍ରଶ୍ନ ରହିଛି ତାଙ୍କ ପାଇଁ?
ଆଜ୍ଞା, ମୋ ଝିଅ ଏଥର 10 ଏକ୍ଜାମ୍ ଦେବ, କ'ଣ ରେଜଲ୍ଟ ହେବ ଆଉ କେଉଁ ଲାଇନ୍ରେ ପାଠ ପଢ଼ିଲେ ଭଲ ହେବ, କେଉଁ ଲାଇନ୍ରେ ଜବ୍ କରିବ, ତା ଫ୍ୟୁଚର୍ ବିଷୟରେ ଟିକେ ଜାଣିବ।
ଠିକ୍ ଅଛି, ସାର୍ଙ୍କଠୁ ବୁଝି ନେବା ସାର୍ କ'ଣ କହୁଛନ୍ତି।
ଆଜ୍ଞା।
ହ୍ୟାଲୋ,
ସାର୍ ପ୍ରଣାମ।
କଲ୍ୟାଣ ମସ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା।
ଝିଅଙ୍କର ଜାତକ ଯଦି ଦେଖିବି ତାହେଲେ ଝିଅର ହେଉଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଝିଅଙ୍କର ଏବଂ କର୍କଟ ଲଗ୍ନ। ଠିକ ଅଛି?
ଆଜ୍ଞା।
ଆଚ୍ଛା, ଜାତକ ଯଦି ଦେଖିବି ଆପଣଙ୍କର ଝିଅ ବର୍ତ୍ତମାନ କ'ଣ ପଢୁଛି?
ଆଜ୍ଞା, 10 ଟପ୍ ଏଥର ଏଇଟା।
10th ଦବ ଏ ବର୍ଷ। ଆଚ୍ଛା, ଦେଖନ୍ତୁ, ନୋ ଡାଉଟ୍ ସେ ଭଲ ପଢ଼ାପଢ଼ି କରୁଛି, ତାର ବିଦ୍ୟା ଭଲ ମୁଁ ଦେଖୁଛି, କିନ୍ତୁ ଟିକିଏ ଅନ୍ୟମନସ୍କ ରହୁଛି ବା ଟିକେ ଚଞ୍ଚଳ ରହୁଛି, ଫ୍ରିକିଲ୍ ରହୁଛି କି ପିଲା?
ଆଜ୍ଞା।
ଝିଅ ଟିକେ ଫ୍ରିକିଲ୍ ରହୁଛି?
ଆଜ୍ଞା।
ଆଜ୍ଞା, ତ ଜାତକରେ ଓଭରଅଲ୍ ତ ମୁଁ ଦେଖୁଛି ମୋର ଦେନ୍ 88%, 90% ଏବଭ ତାର ମାର୍କ ଆସୁଛି। କ'ଣ କରୁଛି ପରସେଣ୍ଟେଜ ବର୍ତ୍ତମାନ?
ହଁ, ସେଇ ରଖୁଛି, ଏଇଠି ଏବଭ ରଖୁଛି।
ଆଜ୍ଞା, ଭଲ କରୁଛି, ଭବିଷ୍ୟତକୁ ଭଲ କରିବ।
ଆଜ୍ଞା।
ଆପଣ ଯେଉଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଲାଇନରେ ସେ ଯିବ, ତାର ମେଡ଼ିକାଲ ପାଇଁ ଟିକେ ଇଣ୍ଟରେଷ୍ଟ ରହୁଛି କି?
ମେଡ଼ିକାଲ ପାଇଁ।
କହୁନାହିଁ କିଛି?
ସିଏ କିଛି କହୁନି, ଛୋଟ ପିଲା, ଜାଣିପାରୁନି, କହୁନି।
ଆଜ୍ଞା, ତଥାପି ଆପଣଙ୍କର କ'ଣ ଉଦ୍ଦେଶ୍ୟ କ'ଣ ଅଛି, ଇଚ୍ଛା କ'ଣ ଅଛି, ଆପଣ କ'ଣ ଝିଅକୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି?
ସେମିତି ସାର୍ ରେଜଲ୍ଟ ଉପରେ ସାର୍ ଇଏ କରିବ, କ'ଣ ଜାଣିନୁ, ସେଥିପାଇଁ ପଚାରୁଛି କୋଉ ଲାଇନରେ ପଢ଼ିଲେ ଭଲ ହବ, କୋଉ ଲାଇନରେ ଜବ୍।
ଆଜ୍ଞା, ନା ମୁଁ ଏଥିପାଇଁ ପଚାରିଲି ଆପଣଙ୍କୁ, ତା ଜାତକରେ ମେଡ଼ିକାଲ ଯୋଗ ମୁଁ ଦେଖୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ସେ ପ୍ରଥମେ ତ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ସେ କ୍ୱାଲିଫାଇ ହେବା ଦରକାର ବା ଚେଷ୍ଟା କରିବା ଦରକାର ଆପାତତଃ ପକ୍ଷେ।
ଆଜ୍ଞା।
ଅଦରୱାଇଜ ଯଦି ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ମେଡ଼ିକାଲ ପଢ଼ିବାର ବହୁତ ସୁଯୋଗ ଏ ଜାତକରେ ଅଛି, ତେଣୁ ନିଶ୍ଚୟ ସେଥିରେ ଯିବ।
ଆଜ୍ଞା।
ଅଦରୱାଇଜ ଆପଣଙ୍କର ଫାର୍ମାସିକାଲ କିମ୍ବା ନର୍ସିଂ ଏଇ ରିଲେଟେଡ୍ ଫିଲ୍ଡରେ ଗଲେ ମଧ୍ୟ ଯଥେଷ୍ଟ ତାକୁ ସଫଳତା ମିଳିବ, ଯେଉଁଟାକି ରିଲେଟେଡ୍ ଟୁ ମେଡ଼ିକାଲ, ବୁଝିପାରୁଛନ୍ତି? ତେଣୁ ବା ମେଡ଼ିକାଲ ତ ପୁରା ରିଲେଟେଡ୍ ତ ନୁହଁ, ପୁରା ମେଡ଼ିକାଲ ଆଉ କ'ଣ, ବା ମେଡ଼ିକାଲ ମ୍ୟାନେଜମେଣ୍ଟ କରିବ ଝିଅ ଭବିଷ୍ୟତକୁ, ତାହେଲେ ମଧ୍ୟ ବହୁତ ଭଲ କରିବ।
ଆଜ୍ଞା
MBA କରିବ, ମେଡ଼ିକାଲ ମ୍ୟାନେଜମେଣ୍ଟ,
ମୋଷ୍ଟଲି ତାମାନେ ଆପଣ କହୁଛନ୍ତି ମେଡିକାଲ ଲାଇନରେ ହିଁ ସେ ଯିବ।
ମେଡ଼ିକାଲ ଲାଇନ୍ ସହିତ ହିଁ ଆଟାଚ୍ ରହିବାକୁ ମୋର ପରାମର୍ଶ। ଇଏ ହେଉଛି ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା, ଯଦି ମେଡ଼ିକାଲରେ ଟୋଟାଲ ଜଣ ଜଣଙ୍କୁ ମାନେ ବା ଯଦି ସିଏ ତାର ମାର୍କ କମିଗଲା, ଇନ୍ କେସ୍ ପରସେଣ୍ଟେଜ କମିଗଲା ବା ସିଏ ନ ଚାହିଁଲା ଭବିଷ୍ୟତକୁ, ତାହେଲେ ଯଦି ପିଲା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ଲାଇନ୍ରେ ଯିବ, ମାନେ OUTରେ ପଢ଼ିବ, ତାହେଲେ ବହୁତ ଭଲ କରିବ। ତେଣୁ ଦୁଇଟା ଲାଇନ୍ ତା ପାଇଁ ଅଛି, ଆଇଦର ମେଡ଼ିକାଲ କିମ୍ବା ଆପଣଙ୍କର ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ। ଏ ଦୁଇଟା ଲାଇନ୍ ମଧ୍ୟରୁ ଯେକୌଣସି ଲାଇନ୍ରେ ଯିବ ଭବିଷ୍ୟତକୁ ପୂର୍ଣ୍ଣତଃ ସଫଳତା ପାଇବ। ମୋଟାମୋଟି ତାର ଫ୍ୟୁଚର ଲାଇଫ୍ ଭଲ ଅଛି। କିନ୍ତୁ ଆପଣ ଗୋଟିଏ କଥା ଜାଣିଥିବେ, ତା ଜାତକରେ ଗୁରୁଚଣ୍ଡାଳ ଦୋଷ ଅଛି, ଅର୍ଥାତ୍ ବୃହସ୍ପତି ରାହୁ ଏକାଠି ଅଛନ୍ତି, ଯେଉଁଟାକି ତା ପାଇଁ ଟିକେ ନେଗେଟିଭ୍। ବୃହସ୍ପତି ରାହୁ ଏକାଠି ଥିବାରୁ ଅଲୱେଜ୍ ବୃହସ୍ପତି ଏବଂ ରାହୁ ଉଭୟଙ୍କର ପ୍ରତିକାର କରିବା ଆବଶ୍ୟକ। ରାହୁଙ୍କ ପାଇଁ ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ରାହୁ ଗ୍ରହଙ୍କୁ ସ୍ମରଣ କରନ୍ତୁ। ଏବଂ ବୃହସ୍ପତି ଭାଗ୍ୟାଧିପତି ହୋଇଥିବାରୁ, କର୍କଟ ଲଗ୍ନ ହୋଇଥିବାରୁ, ବୃହସ୍ପତି ଯେହେତୁ ରାହୁ ଦ୍ୱାରା ଆଫେକ୍ଟେଡ୍ ଅଛନ୍ତି, ବୃହସ୍ପତିକୁ ପାୱାରଫୁଲ୍ ବନେଇବା ପାଇଁ ଗୋଟେ ପୀତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁଛୁ ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ 6ରୁ 6.5 ରତିର ଝିଅକୁ ଧାରଣ କରିବା ପାଇଁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।
ସାର୍, କିଛି ଛୋଟ ଛୋଟ ପ୍ରତିକାର କହିଲେ, ଏସବୁ ଆପଣଙ୍କ ଝିଅ ପାଇଁ ନିହାତି ଜରୁରୀ, ଯେତେବେଳେ ତାର ଗୁରୁଚଣ୍ଡାଳ ଦୋଷ ଅଛି ବୋଲି ଆମେ ଜାଣୁଛେ, କିନ୍ତୁ ଫ୍ୟୁଚରରେ ତାର ମେଡ଼ିକାଲ ଲାଇନ୍ ହଉ କିମ୍ବା ଏଗ୍ରିକଲଚର ଲାଇନ୍ ତାକୁ ବହୁତ ସୁଟେବଲ୍ ହେବ। ସାର୍, ଚାଲନ୍ତୁ ଆଉ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସୁନିତା କହୁଥିଲି ଆନନ୍ଦପୁରରୁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଝିଆରୀ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ତାଙ୍କ ନାଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାଙ୍କ ନାଁ ହେଉଛି ଜୁଲି।
ହୁଁ ହୁଁ
29 ସେପ୍ଟେମ୍ବର 1979 ମସିହା।
29 ସେପ୍ଟେମ୍ବର।
ଆଜ୍ଞା।
1979 ମସିହା।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟଟା ସେ କହୁଥିଲେ 5ଟାରୁ 6ଟା ଭିତରେ।
ଇଭିନିଂ ନା ମର୍ଣ୍ଣିଂ?
ହଁ, ସକାଳ ବୋଧେ।
ସକାଳ।
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ନା ବଧୂ ନା କନଫର୍ମ ଆପଣ କୁହନ୍ତୁ, ଆପଣ ବଧୂ ବୋଲି
ଏକ୍ଜାକ୍ଟଲି,
ସକାଳ, ସକାଳ ଆଜ୍ଞା।
ସକାଳ। ଆଚ୍ଛା।
ଆଜ୍ଞା।
ଜନ୍ମସ୍ଥାନ?
ହଁ, ସିଂଭୂମ।
କେନ୍ଦୁଝର। ସିଂଭୂମ, ବିହାର।
ଆଜ୍ଞା। ଆଜ୍ଞା, ବିହାର।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ୍, ସେ ବର୍ତ୍ତମାନ ଗୋଟେ ଆକାଉଣ୍ଟାଣ୍ଟ ଭାବରେ ସେ କାମ କରୁଛି।
ହୁଁ ହୁଁ
ଆଉ ସେ ବର୍ତ୍ତମାନ ତାର ଗୋଟେ ଅଫର୍ ଆସିଛି, ଲେକ୍ଚରର ଅଫର୍ ଆସିଛି, ଦୁଇଟାଯାକ ତ ପ୍ରାଇଭେଟ୍। ସେ ଏବେ କନଫ୍ୟୁଜ୍ରେ ରହୁଛି ଯେ ସେ କେଉଁଟା କରିବ, ଏଇଟା ଟିକେ ତାକୁ ବେଶୀ ପ୍ରେସର୍ ପଡ଼ୁଛି, କେଉଁଟା କଲେ ତାକୁ ଠିକ୍ ହେବ, ସେ ମାଇଣ୍ଡ ମେକଅପ୍ କରିପାରୁନି। ତେଣୁକରି ସାର୍ଙ୍କ ପାଖରୁ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଶ୍ଚୟ, ଆପଣ ଏତେ ଆଗ୍ରହରେ ଫୋନ୍ କରିଛନ୍ତି ଯେତେବେଳେ, ସାର୍ ନିଶ୍ଚୟ ଆନ୍ସର କହିବେ।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆଚ୍ଛା, ଭାଇର ରାଶି ନକ୍ଷତ୍ର କିଛି ଜାଣିଛନ୍ତି?
ଭାଇ ନୁହଁ ଆଜ୍ଞା, ଝିଆରୀ।
ଝିଆରୀ।
ଓ ଝିଆରୀ। ଆଚ୍ଛା, ଝିଆରୀର ରାଶି ନକ୍ଷତ୍ର କିଛି ଜାଣିଛନ୍ତି?
ସେ ତାର ରାଶି ଖାଲି କହୁଥିଲା ଯେ ଧନୁ ବୋଲି, ମୁଁ ଆଉ କିଛି ଜାଣିନି।
ବାସ୍, ଠିକ୍ ଅଛି। ମୂଳା ନକ୍ଷତ୍ର, ଧନୁରାଶି, 19/9 ଏବଂ କନ୍ୟା ଲଗ୍ନ, ବୁଝିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଗୋଟେ ଲେକ୍ଚରସିପ୍ ପାଇଁ ଗୋଟେ ଆସିଛି, ପୋଷ୍ଟ ଆସିଛି, ବୁଝିପାରୁଛନ୍ତି?
ଆଜ୍ଞା, ସେ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଭାବେ କାମ କରୁଛି।
ଚାକିରି କରୁଛନ୍ତି ବି?
ଆଜ୍ଞା।
କରୁଛନ୍ତି, କୋଉଥିରେ କରୁଛନ୍ତି?
ଆଜ୍ଞା, ଆକାଉଣ୍ଟ।
ଆଜ୍ଞା, କରୁଛନ୍ତି। ସେ ଏଥିରେ ଟିକେ ତାକୁ ବେଶୀ ପ୍ରେସର୍ ପଡ଼ୁଛି ତ ସେ ଏବେ ବର୍ତ୍ତମାନ ଏଥିରେ କମ୍ ଦରମା ଯେଉଁ ଲେକ୍ଚରରେ, କିନ୍ତୁ ସିଏ ଚାହୁଁଛି ସିଫ୍ଟ କରିବା ପାଇଁ, ତା ପାଇଁ ଭଲ ହେବ କେଉଁଟା ଟିକେ କହିବେ?
ଆଚ୍ଛା, ସିଫ୍ଟ କୋଉ ଲାଇନରେ ଯିବା ପାଇଁ ଚାହୁଁଛନ୍ତି?
ସାର୍, ସେ ଆକ୍ଚୁଆଲି ଆକାଉଣ୍ଟାଣ୍ଟ ଅଛନ୍ତି, ବଟ୍ ଲେକ୍ଚରସିପ୍ ବି ତାକୁ ମିଳିଛି, ସୋ ସେ ଡିସାଇଡ୍ କରିପାରୁନାହାନ୍ତି କୋଉଟା କରିବେ।
ଆଚ୍ଛା ଆଚ୍ଛା, ମାନେ କୋଉଟା ବେଟର? ଆଚ୍ଛା ଆଚ୍ଛା, ଦେଖନ୍ତୁ, ଜାତକ ଯଦି ଦେଖିବା ତାହେଲେ ଯେହେତୁ ଏ ଜାତକରେ ପ୍ରଜ୍ଞାକାରକ ଗ୍ରହ, ବିଦ୍ୟାକାରକ ଗ୍ରହ ବୁଧ ସେ ଲଗ୍ନରେ ଅଛନ୍ତି, ବୃହସ୍ପତି ମଧ୍ୟ ଶିକ୍ଷାକାରକ ଗ୍ରହ ଦ୍ୱାଦଶରେ ଅଛନ୍ତି ଏବଂ ଧନାଧିପତି ଶୁକ୍ର ଜାତକରେ ନୀଚ ହେଇଛି। ଆକାଉଣ୍ଟାଣ୍ଟ ପୋଷ୍ଟ ତାଙ୍କ ପାଇଁ ବିଶେଷ ଭଲ ନୁହଁ, କାରଣ ଶୁକ୍ର ନୀଚ ହେଇଗଲା, ଧନାଧିପତି ହୋଇ ଲଗ୍ନରେ ନୀଚ ହେଲା। କିନ୍ତୁ ଏଜୁକେସନ୍ ଫିଲ୍ଡ ତାଙ୍କ ପାଇଁ ବହୁତ ଭଲ। ତେଣୁ ଯଦି ଲେକ୍ଚରସିପ୍ ପାଇଁ କିଛି ଅଫର୍ ଆସିଛି, it will be better for her, ସେଇଟା ତାଙ୍କ ପାଇଁ ବହୁତ ଭଲ। ତେଣୁ ସେଥିରେ ସିଏ କଣ୍ଟିନ୍ୟୁ କରିବା ଦରକାର ଏବଂ ଲେକ୍ଚରସିପ୍ ପୋଷ୍ଟକୁ ମୁଁ ଜାଣିବାରେ ସେ ଯଦି ଆଗ୍ରହ କରନ୍ତି ବା ସେଥିରେ ଯାଆନ୍ତି, ବହୁତ ଭଲ ହେବ। ଏବଂ ସେମିତି ସୁବିଧା ସୁଯୋଗ ମୁଁ ଦେଖୁଛି, 22/5/2018 ପୂର୍ବରୁ ନିଶ୍ଚୟ ସେ ସେଥିରେ ଜଏନ୍ କରିବେ। ପ୍ରତିକାର ସ୍ୱରୂପ ଯେହେତୁ ଶୁକ୍ର ନୀଚ ଅଛନ୍ତି ଏବଂ କନ୍ୟା ଲଗ୍ନ, ଶୁକ୍ର ହେଉଛନ୍ତି ଭାଇଟାଲ ଗ୍ରହ, ସେ ବି ଧନାଧିପତି, ବହୁ ଚେଷ୍ଟା କଲେ ମଧ୍ୟ କିଛି ପଇସା ସଞ୍ଚୟ କରିପାରୁନାହାନ୍ତି, ଏକଥା ମଧ୍ୟ ଜାତକରୁ ଦେଖୁଛି। ତେଣୁ ଗୋଟେ ଡାଇମଣ୍ଡ, ଯେଉଁଟା ଆମେ କହୁଛେ ଗୋଟେ ଆଷ୍ଟ୍ରୋ ଡାଇମଣ୍ଡ, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ଅତି କମ୍ରେ କୁହନ୍ତୁ ତାଙ୍କୁ 53 ସେଣ୍ଟରୁ ମୋର୍ ଦେନ୍ 53 ସେଣ୍ଟ ବା 50 ସେଣ୍ଟ ଏବଭ୍ ଗୋଟେ ଡାଇମଣ୍ଡ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।
ତାଙ୍କୁ କହିବେ ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ଲେକ୍ଚରସିପ୍ ଜଏନ୍ କରିବେ ନା ପୂର୍ବ ଜବ୍ରେ ରହିବେ, ସୋ ସାର୍ କହିଲେ ଯେ ତାଙ୍କୁ ଲେକ୍ଚରସିପ୍ ଜଏନ୍ କରିବାଟା ବେଟର୍ ହେବ। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର, ନେଇଯିବା ଗୋଟେ ଛୋଟ ବିରତି।